ପରୀ ପ୍ରସଙ୍ଗରେ ସାରା ରାଜ୍ୟ ଏବେ ଉଠୁଛି ପଡୁଛି। ନୟାଗଡ଼ରୁ କଥା ଦିଲ୍ଲୀ ପର୍ଯ୍ୟନ୍ତ ଗଲାଣି। ଏସବୁ ଭିତରେ କଂଗ୍ରେସ ବିଧାୟକଙ୍କ ଭୂମିକା ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ମନ୍ତବ୍ୟ ସୃଷ୍ଟି କରିଛି ବିବାଦ। ସେ ଅଭିଯୋଗ କରିଛନ୍ତି, ବିଜେଡି ଠାରୁ ପଇସା ନେଇ ଚୁପ୍ ବସିଛନ୍ତି କଂଗ୍ରେସ ବିଧାୟକ। ମନ୍ତ୍ରୀ ଅରୁଣ ସାହୁଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ହଥରସ ପ୍ରସଙ୍ଗରେ କଂଗ୍ରେସ ହୋହଲ୍ଲା କରୁଥିବା ବେଳେ ନୟାଗଡ଼ ପରୀ ଘଟଣାରେ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠାଇଛି ବିଜେପି।
ମୁଁ ରାହୁଲ ଗାନ୍ଧୀକୁ ବି ଆଜି କ୍ୱେଶ୍ଚନ୍ କରୁଛି, ଏ ଯେଉଁ 9 ଜଣ ଏମ୍ଏଲ୍ଏ ଅଛନ୍ତି କଂଗ୍ରେସ ପାର୍ଟିର, ସେଠି କୁହନ୍ତୁ ତ କେତେ ପଇସା ନେଇଛନ୍ତି ସେମାନେ ସବୁ, କେତେ ପଇସା ନେଇଛନ୍ତି ବିଜେଡିଠୁ? ଆମେ ସବୁ ଜାଣିଲୁଣି ଭିତରେ କ'ଣ ହେଉଛି। ଏ ଯେଉଁ 9 ଜଣ ଏମ୍ଏଲ୍ଏ ଅଛନ୍ତି କଂଗ୍ରେସ ପାର୍ଟିର, ସବୁ ପଇସା ନେଇକି ସବୁ ମୁହଁ ଚୁପ୍ କରି ବସିଛନ୍ତି ଆଉ ଅରୁଣ ସାହୁଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ହଁ ହେଲା, ଏସ୍ଆଇଟି ହେବ, ସେ ଏସ୍ଆଇଟି ଦେଖିବ ଅରୁଣ ସାହୁର ହାତ ନାହିଁ। ଆରେ ତମେ କେମିତି ଜାଣିଲ ଅରୁଣ ସାହୁର ହାତ ନାହିଁ? ତମେ କେମିତି ଜାଣିଲ? ପଇସା ନେଇକି ସବୁ ଏଠି ଅରୁଣ ସାହୁ ସାଙ୍ଗରେ ଯାଇକି ଠିଆ ହେଇ ପଡ଼ିଛ।
ସେପଟେ ପରୀ ପ୍ରସଙ୍ଗରେ ବିଜେଡି ଠାରୁ କଂଗ୍ରେସ ବିଧାୟକମାନେ ପଇସା ନେଇ ଚୁପ୍ ବସିବା ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। କହିଛନ୍ତି, ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏଥିପାଇଁ ସମ୍ବିତ ପାତ୍ର ଖୁବ୍ ଶୀଘ୍ର କ୍ଷମା ମାଗନ୍ତୁ, ନଚେତ୍ ଆଇନର ଆଶ୍ରୟ ନେବୁ ବୋଲି କଂଗ୍ରେସ କହିଛି।
ଶ୍ରୀଯୁକ୍ତ ସମ୍ବିତ ପାତ୍ର ଗୋଟେ ଅଭିଯୋଗ ଆଣିଛନ୍ତି, କଂଗ୍ରେସ ବିଧାୟକ ଦଳର ଯେଉଁ 9 ଜଣ ବିଧାୟକ ଅଛନ୍ତି ସେମାନେ ସମସ୍ତେ ଟଙ୍କା ନେଇଛନ୍ତି। ଏହା ଯଦି ପ୍ରକୃତରେ ସତ୍ୟ ଆଉ ସେ ଶ୍ରୀଯୁକ୍ତ ପାତ୍ର ଯଦି କହିଥାନ୍ତି, ଇଏ ଦୁର୍ଭାଗ୍ୟଜନକ। ସେ ଯଦି ଅତି ଶୀଘ୍ର ଏଥିପାଇଁ ଦୁଃଖ ପ୍ରକାଶ କରିବେ ନାହିଁ, କ୍ଷମା ଭିକ୍ଷା କରିବେ ନାହିଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ନିଆଯିବ।
ପରୀ କଥା ଛାଡ଼ ଆଗ, ସମ୍ବିତ ପାତ୍ର 9 ଜଣ ପଇସା ନେଇଛନ୍ତି ସେ କହିଛି, ପ୍ରମାଣ ଦେଖେଇବ। 15 ଦିନ ଭିତରେ ଯଦି ପ୍ରମାଣ ନ ଦେଖେଇବ, ଉଚିତ ଜବାବ ଦିଆଯିବ, ନା ଆଇନ ନା କାନୁନ।
ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି କଂଗ୍ରେସ ଦଳର ଦୁଇ ହେଭିୱେଟ୍ ନେତା ପରୀ ପ୍ରସଙ୍ଗରେ ବିଧାନସଭାରେ ଦଳର ଆଭିମୁଖ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଆମେ ମ୍ୟାନେଜ ହୋଇଗଲୁ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଥିଲେ। ମନ୍ତବ୍ୟକୁ ନେଇ ରାଜ୍ୟ କଂଗ୍ରେସରେ ଏବେ ଜୋର ଚର୍ଚ୍ଚା ଧରିବା ପରେ ସେ କଥା ବଦଳାଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିପାଲଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।